ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ବହୁତ ସାରା ସିଙ୍ଗରମାନଙ୍କର ଭଏସ୍ରେ ବହୁତ ସାରା ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିଙ୍ଗରମାନଙ୍କ ସ୍ୱାମୀମାନେ କ'ଣ କରନ୍ତି ଏ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ତପୁ ମିଶ୍ର। ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ସିଙ୍ଗର ତପୁ ମିଶ୍ର ବହୁତ ସାରା ଓଡ଼ିଆ ସିନେମା, ଆଲବମ୍ ଓ ଭଜନ ବି ମଧ୍ୟ ଗାଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ତପୁ ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଆଉ ଏହା ସହିତ ସେ ଡାଇରେକ୍ଟର ବା ପ୍ରଡ୍ୟୁସର ବି ଅଟନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅନନ୍ୟା ନନ୍ଦ। ତାହେଲେ ଫ୍ରେଣ୍ଡସ୍, ଅନନ୍ୟାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଇଣ୍ଡିଆନ୍ ଆଇଡଲରେ ସେ ୱିନର ହୋଇଥିଲେ ଓଡ଼ିଶା ତରଫରୁ। ତ ଫ୍ରେଣ୍ଡସ୍, ସେ ବର୍ତ୍ତମାନ 18 ବର୍ଷ ଆଉ ସେ ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଅନ୍ତରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନ୍ତରାଙ୍କର ବହୁତ ସାରା ଗୀତ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ଏହା ସହିତ ବହୁତ ସାରା ସିନେମା, ସିରିଏଲ ଓ ଆଲବମରେ ଅନ୍ତରାଙ୍କ ଗୀତ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନ୍ତରାଙ୍କର ପ୍ରାପ୍ତ ବୟସ ବିବାହ ପାଇଁ ହୋଇଥିଲେ ମଧ୍ୟ ସେ ବିବାହ କରିନାହାନ୍ତି ଆଉ ଆଗାମୀ ଦିନରେ ସେ ନିଶ୍ଚିନ୍ତ ଭାବରେ ବିବାହ କରିବେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଇରା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଇରା ମହାନ୍ତିଙ୍କର ବି ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। 4 ବର୍ଷ ବୟସରୁ ଇରା ମହାନ୍ତି ଗୀତ ଗାଇବା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ସମୟରେ ବାହାଘର ବୟସ ହୋଇଥିଲେ ବି ଇରା ମହାନ୍ତି ବାହା ହୋଇନାହାନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଅସୀମା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ବହୁତ ସାରା ଗୀତ ଗାଇଛନ୍ତି ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅସୀମା ପଣ୍ଡାଙ୍କର ବିବାହ ହୋଇଥିଲା, କିନ୍ତୁ କୌଣସି ପର୍ସନାଲ କାରଣ ଯୋଗୁଁ ସେ ଏହି ବିବାହ ଆଉ ବେଶୀ ଦିନ ଚଳାଇ ପାରିନଥିଲେ ଆଉ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା ଆଉ ବର୍ତ୍ତମାନ ସେ ଏକଲା ରହିଛନ୍ତି। ଏହାପରେ ଆସୁଛନ୍ତି ନମିତା ଅଗ୍ରୱାଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କର କଣ୍ଠରେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ ସ୍ୱାମୀଙ୍କ ନାଁ ହେଉଛି ସୀତାରାମ ଅଗ୍ରୱାଲ। ତାହେଲେ ସେ ହେଉଛନ୍ତି ଜି ସାର୍ଥକର ମାଲିକ ଆଉ ଏହା ସହିତ ସେ ବହୁତ ସାରା ସିନେମା ଓ ସିରିଏଲ ବି ପ୍ରଡ୍ୟୁସ୍ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ଛଡ଼ା ଆହୁରି ବି ବହୁତ ସାରା ଲେଡ଼ିଜ୍ ସିଙ୍ଗର ମାନେ ଓଲିଉଡ଼ରେ ରହିଛନ୍ତି, କିନ୍ତୁ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ସିଙ୍ଗରମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରେଟ୍ ସିଙ୍ଗର କିଏ ସେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।